ସୋର ବ୍ଲକ ମାଣିପୁର ପଞ୍ଚାୟତରେ। ଇଏ ହେଉଛି ମାଣିପୁର ପଞ୍ଚାୟତର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏଇ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ବର୍ତ୍ତମାନ ହେଉଛି ମାନେ ଓଡ଼ିଶାର 30 ଜିଲ୍ଲାରେ ବନ୍ୟାର ବିଭୀଷିକା ଓଡ଼ିଶା ଗତି କରୁଥିଲା ବେଳେ ଇଏ ଯେଉଁ ଗୋଟେ ବର୍ତ୍ତମାନ ଆମ ପଛରେ ଅଛନ୍ତି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଇଏ ବନ୍ଦ, ଡାକ୍ତର ନାହାନ୍ତି ଏଠି। ଲୋକମାନେ ଅଭିଯୋଗ କଲେ ବି ଶୁଣିବାକୁ କେହି ନାହାନ୍ତି। ଆମ ପାଖରେ ଯେଉଁ ଅଛନ୍ତି ସେ ଜଣେ ମାଣିପୁରର ବାସିନ୍ଦା, ତାକୁ ସିଧାସଳଖ ପଚାରି ବୁଝିବା ଇଏ ଡାକ୍ତରଖାନା କେତେ ଦିନ ଖୋଲାଯାଏ, କେତେ ଦିନ ବନ୍ଦ ହୁଏ, କେତେ ଜଣ ଡାକ୍ତର, ରୋଗୀମାନେ ଏଠି କି ସୁବିଧା ପାଆନ୍ତି। ଆସନ୍ତୁ ସିଧାସଳଖ ଆମେ ପଚାରି ବୁଝିବା। ଆପଣ ପରିଚୟଟା ଦେବେ।
ଆଜ୍ଞା, ପ୍ରଭାକର ମହାପାତ୍ର, ଘର ମଣିପୁର।
ଯେ ଏଇ ଯେଉଁ ଡାକ୍ତରଖାନାଟା ହେଇଛି, ଆପଣମାନଙ୍କର ଯେ କେତେ ସୁବିଧା ଏଠୁ ପାଉଛନ୍ତି?
ନା ଆଜ୍ଞା, ସୁବିଧା ସେମିତି ନାହିଁ। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଲୋକମାନେ ଆସି ଫେରି ଯାଉଛନ୍ତି। ଏମିତିକି ଆମ ସ୍ୱାସ୍ଥ୍ୟ ଥାଇକି ମଧ୍ୟ ଆମେ ଯାଉଛୁ, ସୋର ଯାଉଛନ୍ତି। ଯେଉଁମାନେ ଡେଲିଭରି ହେଉଛି ସେମାନେ ମଧ୍ୟ ଯାଉଛନ୍ତି, ସୋର ଯାଉଛନ୍ତି। ଏଠି କୌଣସି ପ୍ରକାର ସୁବିଧା ନାହିଁ, କିଛି ନାହିଁ। ଯିଏକି ଆମର ଡକ୍ଟର ମଧ୍ୟ ରହୁନାହାନ୍ତି, ମନ ଇଚ୍ଛା କାରବାର ଚାଲିଛି। ପେସେଣ୍ଟମାନଙ୍କୁ ମଧ୍ୟ ଖରାପ ବ୍ୟବହାର କରାହେଉଛି ଏଠି, ମୁଁ ଯାହା ଶୁଣିବାକୁ ପାଉଛି, ବହୁତ ଆମେ ଦେଖିଛୁ ମଧ୍ୟ ସେଗୁଡ଼ା। ତାପରେ ଏଠି ଗୋଟେ ଦେଖନ୍ତୁ, ରବିବାର ଆଜି ଯେଉଁ ପେସେଣ୍ଟ, ସିରିୟସ୍ ପେସେଣ୍ଟ ଆସିବେ, କ'ଣ କରିବା ଆମେ? ଆମେ ସୋର ଯିବା? ସୋର ହେଉଛି ମାଣିପୁରଠୁ 15 କିଲୋମିଟର ମେଡ଼ିକାଲ। ଆମେ କେମିତି ଯିବା ଏଠି? ସୁବିଧା କ'ଣ ଅଛି ଆମର?
ସରକାର ରୋଗୀମାନଙ୍କ ପାଇଁ ସବୁ ପ୍ରକାର ଡାକ୍ତରଖାନାକୁ ମାନେ ଆଧୁନିକକରଣ କରୁଥିଲା ବେଳେ, ଡାକ୍ତରଖାନା ରୋଗୀମାନଙ୍କ ପାଇଁ ଚିକିତ୍ସା ସୁବିଧା କରୁଥିଲା ବେଳେ, କିନ୍ତୁ ଆଜି ଆମେ ଯେତେବେଳେ ରବିବାର ଏ ଜାଗାରେ ପହଞ୍ଚିଥିଲୁ, ଡାକ୍ତରଖାନା ବନ୍ଦ, ପୁରା ଚାବି ଦିଆହେଇଥିଲା। ମୋର ସହଯୋଗୀ କହିବି, ସେ ଦେଖେଇବ ଯେ ଡାକ୍ତରଖାନାଟା ଚାବି ପଡ଼ିଛି। ମାନେ ୟାଠୁ ଆଉ ବଡ଼ ଦୁଃଖର କଥା କ'ଣ ଥାଇପାରେ ଯେ ଗୋଟେ ଆଜି ରବିବାର ଛୁଟି ଦିନ, କିଏ ରୋଗୀ ଜଣେ ସିରିୟସ୍ ରୋଗୀ ଯେ ଆସିକି ପହଞ୍ଚିବେ, ଡାକ୍ତର ନାହାନ୍ତି, କେହି ଷ୍ଟାଫ୍ ନାହାନ୍ତି, ଚାବି ପଡ଼ିଯାଇଛି। ମାନେ ଏଟାକୁ ସେମାନେ ଡାକ୍ତରଖାନା ନୁହେଁ, ଏଟାକୁ ନିଜର ଲଜ୍ ବୋଲି ଭାବି ନେଇଛନ୍ତି। ଏଠି ଲୋକମାନେ ଆସିବାକୁ ଡରୁଛନ୍ତି। ଯଦି କେହି ଗଣମାଧ୍ୟମ ସାମ୍ବାଦିକଙ୍କ ପାଖକୁ ଯାଉଛି, ସେ ଲୋକକୁ ଦୁର୍ବ୍ୟବହାର କରିବାକୁ ଏମାନେ ପଛଉନାହାନ୍ତି। ଏମାନଙ୍କୁ ମାନେ ଏମାନଙ୍କ ବିରୁଦ୍ଧରେ ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଇଏ ଅଞ୍ଚଳବାସୀଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି କରିଛି, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ପଚାରିବା ଏମାନେ କାହାକୁ କାହାକୁ ଅଭିଯୋଗ କରୁଛନ୍ତି ଆଉ କାହିଁକି ଶୁଣୁନାହାନ୍ତି। ଟିକେ ପଚାରିବା, ଏ ବିଷୟରେ ଆପଣ କାହାକୁ ଅଭିଯୋଗ କରୁଛନ୍ତି ନା କରୁନାହାନ୍ତି?
ଆଜ୍ଞା, ମୁଁ ତ କରିନି କେବେ, ଲୋକମାନେ କରିଛନ୍ତି ଅବଶ୍ୟ। ତ ମେନ୍ କଥା, ପ୍ରଥମ ଅଭିଯୋଗ ହେଇଥିଲା, ଏଇ ଯେଉଁ ବିଲ୍ଡିଂ ହେଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ଗଭର୍ଣ୍ଣମେଣ୍ଟ, ଏ ବିଲ୍ଡିଂ ମଧ୍ୟ ଫାଟି ବସିଲା। ନିମ୍ନମାନର କାମ ହେଇଛି। ଯେଉଁ କଣ୍ଟ୍ରାକ୍ଟ କାମ କରୁଛି ଠିକ୍ ଭାବରେ କାମ କରିନି, ବୁଝିଲେ? ଯିଏକି ଲକ୍ଷ ଲକ୍ଷ ଟଙ୍କା ବର୍ବାଦ ହେଇଛି। ଆଉ କିଛି ଦିନ ପରେ ଏ କାନ୍ଥ ମଧ୍ୟ ଗଡ଼ି ପଡ଼ିବ କି ଭାଙ୍ଗିଯିବ।
ସରକାର ଟଙ୍କାଟାକୁ ଆତ୍ମସାତ କରିବା ପାଇଁ ଠିକାଦାର, ଆପଣଙ୍କର ଜେଇ ଆଉ SDO କିନ୍ତୁ ତାଙ୍କ ମଧୁଚନ୍ଦ୍ରିକା ଭିତରେ ଇଏ ହସ୍ପିଟାଲର କାମ ବି ହେଉଛି ଠିକ୍ ସେ ହେଇନି। ଏ ଟଙ୍କାକୁ ମାନେ ପୁରା ଆତ୍ମସାତ କରିଛନ୍ତି। ଆଉ ଡାକ୍ତରଖାନାର ଅବସ୍ଥା କହିଲେ ନ ସରେ। ଗଣମାଧ୍ୟମ ଏଇ ଯେଉଁ ଖବରଟା ଯଦି ଗଣମାଧ୍ୟମରେ ଆଜି ଆମେ ପ୍ରକାଶ କରୁଛୁ, ଯଦି ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଆମେ ଦେଖିବାକୁ ବାକି ରହିଲା ସରକାର କେତେ ତତ୍ପର ହେଉଛନ୍ତି ଆଉ ବାଲେଶ୍ୱର ଜିଲ୍ଲା ପ୍ରଶାସନ କେତେ ତତ୍ପର ହେଉଛି, ଆଉ ଏଇ ଯେଉଁ ଡାକ୍ତର, ଫାର୍ମାସିଷ୍ଟ ଏମାନଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିପୁର ପଞ୍ଚାୟତରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ବଡ଼ ଖବର।